ନମସ୍କାର, ମୁଁ ଦୀପକ ପୁଣି ଥରେ ଆପଣମାନଙ୍କ ପାଖକୁ ଆଉ ଗୋଟେ ରେସିପି ନେଇ ଆସିଛି। ରେସିପିଟା ଆମେ ଟିକେ ଟ୍ୱିଷ୍ଟ କରିବା। ଆଉ ସାଧାରଣତଃ ଭାବେ ଆମେ ଆଜି ଗୋଟେ ନୂଆ ରେସିପି କହିଲେ ଚଳିବ। ନୂଆ ରେସିପିଟା ହେଉଛି ପୋଟଳ ଚିଙ୍ଗଡ଼ି ଡୋଲମା। ପ୍ରଥମେ ତ ଆମେ ପୋଟଳଟାକୁ ସ୍କୁପ୍ ଆଉଟ୍ କରିବା। ତ ପୋଟଳକୁ ଭଲ ଭାବେ ପିଲ୍ କରି ଧୋଇକି ତା ଦେହରେ ଭିତରେ ଯେଉଁ ସିଡ୍ସ ଅଛି, ସେଇ ସିଡ୍ସଟାକୁ ଆମେ ସ୍କୁପ୍ ଆଉଟ୍ କରିବା। ସ୍କୁପ୍ ଆଉଟ୍ କରି ବାହାର କରିଦେବା। ତ ସେଇ ସିଡ୍ସରେ ଆମେ ଗୋଟେ ମିକ୍ସଚର୍ ବନେଇବା, ଯେଉଁ ମିକ୍ସଚର୍ କି ଆମେ ବ୍ୟବହାର କରୁଛନ୍ତି ଆପଣଙ୍କର ଫ୍ରାଏଡ଼୍ ପଟାଟୋ, ପୋଟଳର ସିଡ୍ସ ଆଉ କିଛି ପ୍ରନ୍। ମୋ ପାଖରେ କିଛି ପ୍ରନ୍ ଅଛି। ଆପଣ ଯଦି ଶ୍ରିମ୍ପସ୍ ମିଳିବ, ଛୋଟ ଚିଙ୍ଗୁଡ଼ି ମିଳିବ, ସେଇଟା ବି ଆପଣ ଚପ୍ କରିକି ତାକୁ ୟୁଜ୍ କରିପାରିବେ। ସେଥିରେ ଆମେ ଦେଉଛନ୍ତି ପିଆଜ ଚପ୍, ଲଙ୍କା ଚପ୍, ରସୁଣ ଚପ୍, ଅଦା ଚପ୍, ଆଉ ତା ଦେହରେ ଧନିଆ ପତ୍ର ଚପ୍, ଆଉ କିଛି ସିଜନିଂ ଅଛି ଯେମିତି ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଜିରା ହୋଲ୍। ଡୋଲମାର ଆମେ ଯେଉଁ ଗ୍ରେଭି, ବେସିକାଲି ଡୋଲମାର ୟେଲୋ ଗ୍ରେଭି ବା ରେଡ଼ିସ୍ ୟେଲୋ କଲର୍ର ଗୋଟେ ଗ୍ରେଭି ଆମେ ବନେଇବା। ସେଇ ଗ୍ରେଭିରେ ଅଦା ରସୁଣ ବଟା ଆଉ ଆପଣଙ୍କର କାଜୁ ଚାରମଗଜ ବଟା ଆଉ ଟମାଟୋ ପ୍ୟୁରି ଆମେ ୟୁଜ୍ କରୁଛନ୍ତି। ଟମାଟୋ ପ୍ୟୁରି ଦେଇ ଆମେ ଗୋଟେ ଗ୍ରେଭି ବନେଇବା, ବଢ଼ିଆ ସ୍ମୁଥ୍ ଗ୍ରେଭି ବନେଇବା, ସ୍ପାଇସି ଆଉ ସ୍ମୁଥ୍ ଗ୍ରେଭି। ସେଇ ସ୍ପାଇସି ଆଉ ସ୍ମୁଥ୍ ଗ୍ରେଭିରେ ଆମେ ଯେଉଁ ପୋଟଳ ଡୋଲମା ବା ପୋଟଳ ଷ୍ଟଫ୍ ପୋଟଳ ରେଡ଼ି କରିଛନ୍ତି, ତାକୁ କୁକ୍ କରିବା। ଭଲ ଭାବରେ କୁକ୍ କରିକି ଆମେ ତାକୁ ପ୍ରେଜେଣ୍ଟ କରିବା। ଆସନ୍ତୁ ଆରମ୍ଭ କରିବା ପୋଟଳ ଚିଙ୍ଗଡ଼ି ଡୋଲମା। ପୋଟଳ ଅଲରେଡ଼ି ନେଇସାରିଛି ଆଉ ୱାଶ୍ ବି କରିସାରିଛି। ମୁଁ ଏଇ ସାଇଜ୍ର ପୋଟଳ ନେଉଛି। ଟିକେ ବଡ଼ ସାଇଜ୍ ହେଲେ ସୁବିଧା କ'ଣ ହେବ କି ଆପଣ ଏଇଟା ଯେତେବେଳେ ସ୍କୁପ୍ କରୁଛନ୍ତି, ଆପଣଙ୍କୁ ଇଜିଲି ସ୍କୁପ୍ ହେଇଯିବ। ତ ଚାଲନ୍ତୁ ଆମେ ଏକୁ ସ୍କୁପ୍ କରିବା। ତ ଦୁଇ ସାଇଡ଼୍ରୁ ଆମେ ହାଲକା କାଟିବା, ଏଇ ସାଇଡ଼୍ରୁ ଅଳ୍ପ ଟିକେ କାଟିବା। ଯେଉଁ ସାଇଡ଼୍ରେ ଆପଣ ସ୍କୁପ୍ ଆଉଟ୍ କରୁଛନ୍ତି, ସେଇ ସାଇଡ଼୍ଟା ଟିକେ ବଡ଼ କରି କାଟିବେ। ତ ଯେମିତିକି ଆପଣଙ୍କର ଯଦି ପାଖରେ ପିଲର ଅଛି, ତ ପିଲରଟା ଯେମିତି ଇଜିଲି ତା ଭିତରେ ସ୍କୁପ୍ ଆଉଟ୍ ହେଇପାରିବ, ତ ସେଇ ହିସାବରେ ଆପଣ ଟିକେ କାଟନ୍ତୁ ଆଉ ଭଲ ଭାବରେ ଯେଉଁ ସିଡ୍ସ ଗୁଡ଼ା ଅଛି ତା ଭିତରେ ତାକୁ ସ୍କୁପ୍ ଆଉଟ୍ କରିଦିଅନ୍ତୁ। ଦେଖନ୍ତୁ କେତେ ଇଜିଲି ବାହାରି ଆସୁଛି, କେତେ ବଢ଼ିଆ ଭାବରେ ସ୍କୁପ୍ ଆଉଟ୍ ହେଇଯାଉଛି। ଆପଣଙ୍କର ଭିତରେ ଖାଲି ଗୋଟେ ବି ସିଡ୍ସ ରହିବନି। କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସ୍କୁପ୍ ଆଉଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ଆ ଭିତରେ ଆମେ ଏଟାକୁ ଫ୍ରାଏ କରିବା। ଫ୍ରାଏ କଲା ପରେ ଆ ଭିତରେ ଆମେ ଷ୍ଟଫ୍ କରିବା। ବର୍ତ୍ତମାନ ମୋ ପାଖରେ ପୋଟଳ ରେଡ଼ି ହେଇଯାଇଛି। ମୁଁ ସ୍କୁପ୍ ଆଉଟ୍ ବି କରିଦେଇଛି ଯାହା ଯାହା ଯେତିକି ସିଡ୍ସ ଆମର ସିଡ୍ସ ଗୁଡ଼ା ଆମେ ଯେହେତୁ ଆମେ ସିଡ୍ସଟାକୁ ଫ୍ରାଏ କରି ୟୁଜ୍ କରିବା, ତ ଆମ ପାଖରେ ସିଡ୍ସ ବି ମୁଁ ଅଲରେଡ଼ି ରଖିଦେଇଛି। ସିଡ୍ସ ବି ଫ୍ରାଏ ହେବ ଆଉ ଦେନ୍ ଏଇ ପୋଟଳଟା ବି ଆମର ଫ୍ରାଏ ହେବ। ତ ଆମେ ପ୍ରଥମେ ପୋଟଳ ଏବେ ଫ୍ରାଏ କରିନେବା। ତେଲ ଗରମ ହେଇ ଆସିଛି। ତେଲ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ, ବେଶୀ ହିଟ୍ କରନ୍ତୁନି। ତ ପୋଟଳକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଆପଣ ପୋଟଳକୁ ଯେତେବେଳେ ଫ୍ରାଏ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ ଏଇଟା ବେଶୀ ଫ୍ରାଏ ହେବନି। ଜଷ୍ଟ ଆପଣଙ୍କ କଲର୍ ଗ୍ରୀନ୍ ରହିଥିବା ଦରକାର। ଗ୍ରୀନ୍ ରହିଲେ ଦେଖିବା ପାଇଁ ବି ଆପଣଙ୍କୁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି କ୍ରିସ୍ପି ଆଉ କ୍ରଞ୍ଚି ରହିବ। ତ ସବୁବେଳେ ମନେ ରଖନ୍ତୁ, ପୋଟଳ ଡୋଲମା ଯେତେବେଳେ ବି ବନାଉଛନ୍ତି, ଯଦି ସ୍କୁପ୍ ଆଉଟ୍ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ ଆଉ ଠିକ୍ ଭାବେ ଫ୍ରାଏ କରନ୍ତୁ, ଯେମିତି କଲର୍ର କୌଣସି ପରିବର୍ତ୍ତନ ନ ହେବ, କଲର୍ ଚେଞ୍ଜ ନ ହେବ, ସେଇ ହିସାବରେ ଆଉ ଭଲ ଭାବେ କୁକ୍ ବି ହେଇଥିବ, ସେଇ ହିସାବରେ ଫ୍ରାଏ କରନ୍ତୁ। ବଢ଼ିଆ ପରଫେକ୍ଟ ଫ୍ରାଏ ହେଇଯାଇଛି। ମୁଁ ଯେଉଁ ଭଳିଆ କହିଥିଲି, କଲର୍ ପରଫେକ୍ଟ ଅଛି ଆଉ ବଢ଼ିଆ ଭାବରେ କୁକ୍ ବି ହେଇଯାଇଛି। ସାଇଡ଼୍ରେ କ୍ରିସ୍ପି ଆପଣ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ପଳେଇ ଆସିଛି ସାଇଡ଼୍ରେ। ଏବେ ଆମେ ପୋଟଳକୁ ବାହାର କରିଦେବା ତେଲରୁ। ତେଲରୁ ବାହାର କଲା ପରେ ୟାକୁ ଆପଣ ଟିକେ ସାବଧାନୀ ଭାବରେ କେୟାରଫୁଲି ୟାକୁ ଗୋଟେ ପ୍ଲେଟ୍କୁ ହଉ, ଗୋଟେ ବାଉଲକୁ ବାହାର କରିଦିଅନ୍ତୁ। ତା ଦେହରେ ଯେଉଁ ଏକ୍ସେସ୍ ଅଏଲ୍ ଅଛି, ଯେହେତୁ ଏଇଟା ସ୍କୁପ୍ ଅଛି, ଭିତରେ ଗୋଟେ ଅଏଲ୍ ରହିବା ପାଇଁ ଗୋଟେ ତାକୁ ସ୍ପେସ୍ ମିଳିଯାଇଛି, ତ ଅଏଲ୍ଟା ଆମର ସବୁ ବାହାରିବା ଦରକାର। ତ ଏଇଟାକୁ ଆମେ ଗୋଟେ ବାଉଲରେ ବାହାର କରିଦେବା। ଆଉ ଏଇଟାକୁ ସବୁ ପୋଟଳଟାକୁ ଛିଡ଼ା କରିକି ବା ଷ୍ଟାଣ୍ଡିଂ ପୋଜିସନରେ ରଖିଦେଲେ ଯାହା ଏକ୍ସେସ୍ ଅଏଲ୍ ଅଛି, ଏକ୍ସେସ୍ ଅଏଲ୍ ଗୋଟେ ବାହାରିଯିବ ଆଦେହରୁ। ଏବେ ଆମ ପାଖରେ ପୋଟଳର ସିଡ୍ସ ଥିଲା, ଯେଉଁଟାକୁ ଆମେ ସ୍କୁପ୍ ଆଉଟ୍ କରିକି ପୋଟଳରୁ ବାହାର କରିଥିଲେ, ସେଇ ପୋଟଳ ସିଡ୍ସକୁ ଆମେ ଫ୍ରାଏ କରିବା। ଏଇଟାକୁ ବି ଆମେ ବହୁତ କମ୍ ଫାୟାରରେ ଫ୍ରାଏ କରିବା ବା ତେଲକୁ ଅଳ୍ପ ଗରମ କରିକି ଫ୍ରାଏ କରିବା।
ଆମର ପୋଟଳ ସିଡ୍ସଟା ବି ଏବେ ଫ୍ରାଏ ହେଇଯାଇଛି ଭଲ ଭାବରେ। ଯେତିକି ଆମର ଦରକାର ଥିଲା ସେତିକି ଫ୍ରାଏ ହେଇସାରିଛି। ଏଇଟାକୁ ଆମେ ଷ୍ଟ୍ରେନ୍ କରିଦେବା ବା ତେଲରୁ ବାହାର କରିଦେବା। ଏବେ ସାଧାରଣତଃ ଭାବେ ପୋଟଳ ଡୋଲମା ଆପଣ ଯଦି ଏଇଟା ଗୋଟେ ଭେଜିଟେରିଆନ୍ ଡିଶ୍ ବି ହେଇପାରିବ। ଏଇଟା କିନ୍ତୁ ମୁଁ ଟିକେ ଟୁଇଷ୍ଟ କରିଛି, ଆ ଦେହରେ ମୁଁ ଚିଙ୍ଗୁଡ଼ି ଷ୍ଟଫ୍ କରୁଛି। ତ ଆପଣ ଯଦି ଘରେ ଭେଜିଟେରିଆନ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଚିଙ୍ଗୁଡ଼ିଟାକୁ ବାଦ ଦେଇକି ବନାନ୍ତୁ। ଏଇଟା ଭେଜିଟେରିଆନ୍ ଡିଶ୍ ବି ଆପଣ ସର୍ଭ କରିପାରିବେ। ଆମର ପୋଟଳ ସିଡ୍ସ ଫ୍ରାଇ କରିଥିଲେ, ସେଇଟା ଦେଖନ୍ତୁ, କଲର୍ ଦେଖନ୍ତୁ ଆପଣ, ଗୋଲ୍ଡେନ୍, ହାଲକା ଗୋଲ୍ଡେନ୍ କଲର୍ ଆସିଛି ଆଉ ସେମ୍ ରହିଛି, ବେଶୀ ଫ୍ରାଇ ହେଇନି। ଜଷ୍ଟ ଏଇ କନସିଷ୍ଟେନ୍ସି ବା ଏଇ କଲର୍ରେ ଆପଣ ଫ୍ରାଇ କରନ୍ତୁ, ଦେନ୍ ଆପଣ ମିକ୍ସଚର୍ ବନେଇବାରେ ବହୁତ ଭଲ ହେବ ଆଉ ଟେଷ୍ଟ ବି ଭଲ ଆସିବ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ପୋଟଳ ଡୋଲମାର ଯେଉଁ ଷ୍ଟଫିଂ ଅଛି ବା ଆମେ ଯେଉଁ ଷ୍ଟଫ୍ କରିବା, ତ ସେଇ ଷ୍ଟଫ୍ ମିକ୍ସଚର୍ଟା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଆମେ ଗୋଟେ ଫ୍ରାଇ ପ୍ୟାନ୍ ନେବା। ଆମେ ଫ୍ରାଇ ପ୍ୟାନ୍ ଗରମ କରିବା। ଫ୍ରାଇ ପ୍ୟାନ୍କୁ ଭଲ ଭାବରେ ଗରମ କରନ୍ତୁ। ସେଥିରେ ରିଫାଇଣ୍ଡ ଅଏଲ୍ କିଛି ଆଡ଼୍ କରୁଛି ମୁଁ। 1 ଟେବୁଲ୍ ସ୍ପୁନ୍ରୁ 2 table spoon refined oil add କଲି। ଆଉ ଗୋଟେ କ୍ୟୁବ୍ସ ମୁଁ ଏଥିରେ ରିଫାଇଣ୍ଡ ଅଏଲ୍ ସାଙ୍ଗରେ ଗୋଟେ କ୍ୟୁବ୍ସ ବଟର୍ ଆଡ଼୍ କରୁଛି। କିଛି ହୋଲ୍ ଜିରା, ଜିରାକୁ ଭଲ ଭାବେ ରୋଷ୍ଟ କରନ୍ତୁ ବା କ୍ରାକେଲ୍ ହେଲା ପର୍ଯ୍ୟନ୍ତ ଆପଣ କୁକ୍ କରନ୍ତୁ। ଏଥିରେ ଗୋଟେ ସ୍ପୁନ୍ ଗାର୍ଲିକ୍ ଚପ୍, ଗାର୍ଲିକକୁ ଭଲ ଭାବେ ସତେ କରନ୍ତୁ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଗାର୍ଲିକକୁ ସତେ କରନ୍ତୁ। ତାର ଯେଉଁ ର ଫ୍ଲେଭର୍ ଥାଏ, ଯଦି ଭଲ ଭାବେ ସତେ କରିବା, ତା ଯେଉଁ ର ଫ୍ଲେଭରଟା ବାହାରିଯିବ। ଏଥିରେ ଏବେ ଆମେ ଓନିଅନ୍ ଆଡ଼୍ କରିବା। 2 table spoon, 4 table spoon onion chop ଦିଅନ୍ତୁ। ଓନିଅନ୍କୁ ଭଲ ଭାବେ ସତେ କରନ୍ତୁ। ଓନିଅନ୍କୁ ଆମେ ଭଲ ଭାବେ ସତେ କରିବା। ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିଲ୍ ସତେ କରିବା। ଆମେ ଯଦି ଇଣ୍ଡିଆନ୍ ଖାଇବା ବନାଉଛନ୍ତି ବା କଞ୍ଚା ପିଆଜ, କଞ୍ଚା ରସୁଣ ୟୁଜ୍ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ ଏହାର ଗୋଟେ କଞ୍ଚା ଫ୍ଲେଭର୍ ଥାଏ ବା ଗୋଟେ ଥାଏ। ତ ସେଇ ବାସ୍ନାକୁ ଆମେ କୁକ୍ କଲେ ହିଁ ସେଇ ବାସ୍ନା ଯାଏ। ତ ପରଫେକ୍ଟଲି ଆଉ ଗୋଟେ ଟାଇମ୍ ପର୍ଯ୍ୟନ୍ତ ଆମେ ସେଇଟାକୁ କୁକ୍ କରିବା। କୁକ୍ କଲେ ସେଇ ବାସ୍ନା ଆଉ ମିଳିବନି ତା ଦେହରୁ, ଆଉ ଟେଷ୍ଟ ବି ଭଲ ଆସିବ। ଏଥିରେ ଅଲମୋଷ୍ଟ ହେଇ ଆସିଲାଣି। ଏଥିରେ ଆମେ କିଛି ଗ୍ରୀନ୍ ଚିଲି ଚପ୍ ଆଡ଼୍ କରିବା। ଗୋଟେ ଟେବୁଲ୍ ସ୍ପୁନ୍ ଭଳି ମୁଁ ଗ୍ରୀନ୍ ଚିଲି ଚପ୍ ଦେଉଛି। ଆଉ କିଛି ଜିଞ୍ଜର ଚପ୍ ଆଡ଼୍ କରୁଛି। ଅଳ୍ପ ଟିକେ ତେଲ ଆଡ଼୍ କଲି ମୁଁ। ଏବେ ଆମେ ଏଥିରେ ଅଳ୍ପ କିଛି ଟର୍ମେରିକ୍ ପାଉଡ଼ର ଆଡ଼୍ କରିବା, କିଛି ଚିଲି ପାଉଡ଼ର ଆଡ଼୍ କରିବା, ଅଳ୍ପ ଚିଲି ପାଉଡ଼ର ଆଡ଼୍ କରିବା, ଆଉ କିଛି ଜିରା ପାଉଡ଼ର ଆଉ ଅଳ୍ପ କିଛି ଧନିଆ ପାଉଡ଼ର ଆଡ଼୍ କରିବା। ଏଇଟାକୁ ଆମେ ଭଲ ଭାବେ ମିଶାଇବା, କୁକ୍ କରିବାକୁ ତେଲରେ ଟିକେ। ଏବେ ଆମେ ଏଥିରେ ପ୍ରନ୍ ଆଡ଼୍ କରିବା। ପ୍ରନ୍କୁ ମୁଁ ଛୋଟ ଛୋଟ ଚପ୍ କରିଛି ବା ଆପଣ ଛୋଟ ଛୋଟ କ୍ୟୁବ୍ କରିପାରନ୍ତି। ପ୍ରତ୍ୟେକ ବାଇଟ୍ରେ ଆପଣଙ୍କୁ ସେ ପ୍ରନ୍ର ଟେଷ୍ଟ ଆସିବ ବା ଆପଣ ଖାଇଲା ବେଳେ ଏଇଟା ବୁଝିପାରିବେ ଆପଣ ପ୍ରନ୍ ଖାଉଛନ୍ତି ବୋଲି। ତ ପ୍ରନ୍ଟାକୁ ଭଲ ଭାବେ ସତେ କରନ୍ତୁ। ଆ ଦେହରେ ପ୍ରନ୍କୁ କୁକ୍ ହେବା ପାଇଁ ବହୁତ କମ୍ ସମୟ ଲାଗେ, ଆଉ ଆପଣ ଯଦି ଓଭର କୁକ୍ କରୁଛନ୍ତି ତ ପ୍ରନ୍ ବହୁତ ରବରି ହେଇଯିବ। ତ ଆମେ ଅଳ୍ପ ହାଲକା କୁକ୍ କରିବା। ହାଲକା କୁକ୍ ହେଲେ ହିଁ ପ୍ରନ୍ ସଙ୍ଗେ ସଙ୍ଗେ, ଯେହେତୁ ଛୋଟ ଛୋଟ ପିସ୍ ଅଛି, ପ୍ରନ୍ ବହୁତ ଜଲ୍ଦି କୁକ୍ ହେଇଯିବ।
ଏବେ ଆମର ଟାଇମ୍ ହେଇ ଆସିଛି। ଆମେ ଯେଉଁ ପୋଟଳର ସିଡ୍ସ ବାହାର କରିଥିଲେ ଆଉ ତାକୁ ବହୁତ ବଢ଼ିଆ ଭାବରେ ଫ୍ରାଇ କରିଥିଲେ, ତ ଏବେ ଆମେ ଆକୁ ଆଡ଼୍ କରିବା ଏଥିରେ। ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ଟାଇମ୍ରେ ଆମେ ଆଡ଼୍ କରିବା। ଗୋଟେ ଗୋଟେ ଜିନିଷ କୁକ୍ ହେଲା ପରେ ପ୍ରତ୍ୟେକଟା ଜିନିଷର ଗୋଟେ କୁକ୍ର ଟାଇମିଂ ଥାଏ, ସେଇ ଟାଇମିଂ ଆମେ ତାକୁ ଦେବାକୁ ପଡ଼ିବ, ଯେହେତୁ ସେଇଟା ଭଲ ଭାବରେ କୁକ୍ ହେବା ଦରକାର। ତ ଯେମିତି ଭାବରେ ମୁଁ ଆଡ଼୍ କରୁଛି, ଆପଣ ଏକ୍ଜାକ୍ଟଲି ସେଇ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଆଡ଼୍ ବି କରନ୍ତୁ। ଏବେ ଆମେ ଏଥିରେ କିଛି ସଲ୍ଟ ଆଡ଼୍ କରିବା, କିଛି ଗରମ ମସଲା ଆଡ଼୍ କରିବା ଏଥିରେ। ଆମର ପ୍ରନ୍ ବି ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆଉ ଯେଉଁ ପୋଟଳର ସିଡ୍ସଟା ଥିଲା ସେଇଟା ବି ୱେଲ୍ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଆଳୁ। ମୁଁ କିଛି ପଟାଟୋ, ଫ୍ରାଇଡ଼୍ ପଟାଟୋ ବା ବଏଲ୍ ପଟାଟୋ ଥିଲା, ସେଇଟାକୁ ଗ୍ରେଟ୍ କରିକି ଆପଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଆମର ମିକ୍ସଚର୍ ରେଡ଼ି ହେଇଯାଇଛି। ଆମେ ଫାଇନାଲ୍ ଟଚ୍ ଦେବା। ଫାଇନାଲ୍ ଟଚ୍ ପାଇଁ ଆମେ କିଛି ଫ୍ରେଶ୍ କୋରିଏଣ୍ଡର ଆମ ପାଖରେ ଅଛି, ଫ୍ରେଶ୍ କୋରିଏଣ୍ଡର ଚପ୍ କରିକି ଆମେ ଏଥିରେ ଆଡ଼୍ କରିବା। ଫ୍ରେଶ୍ କୋରିଏଣ୍ଡର ଗୋଟେ ବଢ଼ିଆ ଫ୍ଲେଭର, ଗୋଟେ ବଢ଼ିଆ ଅରୋମା ଅଛି, ତ ଯେଉଁଟାକି ଇଣ୍ଡିଆନ୍ କୁଇଜିନ୍କୁ ଆହୁରି ଆଗକୁ ଆହୁରି ଟେଷ୍ଟ କରାଏ ଆଉ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ। ତ ଆମେ ଫ୍ରେଶ୍ କୋରିଏଣ୍ଡର କିଛି ଆଡ଼୍ କରିବା। ଫ୍ରେଶ୍ କୋରିଏଣ୍ଡର ଆମେ ଆଡ଼୍ କରୁଛନ୍ତି। ଫାଇନାଲି ଆଉ କିଛି ଗରମ ମସଲା ମୁଁ ଆଡ଼୍ କରୁଛି, ଅଳ୍ପ ଟିକେ ଗରମ ମସଲା ଆଡ଼୍ କରୁଛି। ଏବେ ଆମର ରେଡ଼ି ହେଇଯାଇଛି ମିକ୍ସଚର୍। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଟେଷ୍ଟ ବି ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଆମର ରେଡ଼ି ହେଇଯାଇଛି। ଏଇଟାକୁ ଆମେ ଗୋଟେ ଜାଗାରେ ବାହାର କରିକି ଥଣ୍ଡା କରିବା। ଆମର ମିକ୍ସଚର୍ ରେଡ଼ି ହେଇଯାଇଛି। କଲର୍, ଟେଷ୍ଟ ସବୁକିଛି ବଢ଼ିଆ ହେଇଛି। ଟେକ୍ସଚର୍ ବି ସେମ୍ ଏଇ ଟେକ୍ସଚର୍ ରଖନ୍ତୁ। ଯଦି ଆମେ ପୋଟଳ ଭିତରେ ଷ୍ଟଫିଂ କରୁଛନ୍ତି, ଯଦି ବେଶୀ ପତଳା ହେଇଯାଏ ତ ଭଲ ଲାଗିବନି। ଟିକେ ନରମ କନସିଷ୍ଟେନ୍ସି ରହିବ, ସଫ୍ଟ ରହିବ, ତ ଆମକୁ ଖାଇବାକୁ ବି ବଢ଼ିଆ ଲାଗିବ ଆଉ ଇଜିଲି ଷ୍ଟଫ୍ ବି ହେଇଯିବ। ଆପଣ ଏଇ ଭାବେ ମିକ୍ସଚର୍ ବନାନ୍ତୁ। ତ ଏବେ ଆମେ ଆରମ୍ଭ କରିବା ଆମର ଗୋଟେ ଗ୍ରେଭି। ଆମେ ଫ୍ରାଏ ପ୍ୟାନ୍ ଅଲରେଡ଼ି ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ରିଫାଇଣ୍ଡ ଅଏଲ୍କୁ ଭଲ ଭାବେ ଗରମ କରିବା। ସେଥିରେ ଆମେ ଅଳ୍ପ କିଛି ଗୋଟା ଗରମ ମସଲା ଦେବା। ମୋ ପାଖରେ ଇଲାଇଚି ଅଛି ଆଉ କିଛି ସିନାମମ୍ ଷ୍ଟିକ୍ ଅଛି। ତ ସିନାମମ୍ ଷ୍ଟିକ୍, ଅଳ୍ପ ଟିକେ ସିନାମମ୍ ଷ୍ଟିକ୍ ଆଉ ଇଲାଇଚି ଆମେ ଏଥିରେ ଆଡ଼୍ କରିବା। ଗୋଟେ ଷ୍ଟାର ଫ୍ଲାୱାର ମୁଁ ଆଡ଼୍ କରୁଛି ଏଥିରେ, ଆଉ କିଛି ଜିରା ହୋଲ୍। ଏବେ ଏଥିରେ ମୁଁ ଯେଉଁ ଟମାଟୋ, କଞ୍ଚା ଟମାଟୋକୁ ପେଷ୍ଟ କରିଥିଲି, ଏଥିରେ ଆମେ କଞ୍ଚା ଟମାଟୋ ପେଷ୍ଟ ଆଡ଼୍ କରିବା। ତ ଯେହେତୁ ଆମେ କଞ୍ଚା ଟମାଟୋର ଗୋଟେ ପ୍ୟୁରି ବନେଇଛନ୍ତି ବା ପେଷ୍ଟ ବନେଇଛନ୍ତି, କଞ୍ଚା ଟମାଟୋର ଗୋଟେ ନିଜର ଗୋଟେ ବାସ୍ନା ଥାଏ ବା ଗୋଟେ ଫ୍ଲେଭର ଥାଏ, ତାକୁ ଆମେ ଭଲ ଭାବେ କୁକ୍ ନ କଲେ ସେଇ ଫ୍ଲେଭରଟା ଆମେ ଖାଇଲା ବେଳେ ଆମକୁ ମୁହଁରେ ବାଜିବ ବା ଲାଗିବ, ତ ବହୁତ ଖରାପ ଲାଗିବ। ତ ଆମେ ଆକୁ ବହୁତ ସ୍ଲୋ ଫାୟାରରେ, ସ୍ଲୋ ଫ୍ଲେମ୍ରେ ଟିକେ ଟାଇମ୍ ଦେଇକି ଆମେ କୁକ୍ କରିବା। ଆଉ କୁକ୍ କଲା ସମୟରେ କିଛି ସେଥିରେ ଆମେ ପାଣି ଆଡ଼୍ କରିବା। ସ୍ଲୋ ଫ୍ଲେମ୍ରେ ଆକୁ କୁକ୍ କରନ୍ତୁ, ବଢ଼ିଆ ଭାବରେ କୁକ୍ କରନ୍ତୁ। ଟମାଟୋ କୁକ୍ ହେଉଥିବା ସହିତ ଆମେ ଏଥିରେ ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ କିଛି ଆଡ଼୍ କରିବା। ଅଦା କଞ୍ଚା ଲଙ୍କାର ଯେଉଁ ଗୋଟେ ବାସ୍ନା ଅଛି ବା ଗୋଟେ ଫ୍ଲେଭର ବି ଅଛି, ଆଉ କଞ୍ଚା ଲଙ୍କାର ଆପଣ ସ୍ପାଇସି ପାଇଁ ଆମେ କଞ୍ଚା ଲଙ୍କା ଏଥିରେ ୟୁଜ୍ କରୁଛୁ। ଏଟାକୁ ଭଲ ଭାବରେ କୁକ୍ କରନ୍ତୁ, କଣ୍ଟିନ୍ୟୁସଲି ଷ୍ଟେୟାର କରନ୍ତୁ।
ଅଳ୍ପ ଟିକେ ପାଣି ଆଡ଼୍ କରୁଛି ମୁଁ, ସଲ୍ଟ। ଆମର ଅଲମୋଷ୍ଟ କୁକ୍ ହେଇଗଲାଣି। ଯେଉଁ ଟମାଟୋର ଯେଉଁ କଞ୍ଚା ଗନ୍ଧଟା ବା କଞ୍ଚା ବାସ୍ନାଟା ସେଇଟା ଅଲମୋଷ୍ଟ ପଳେଇଛି, ଆଉ ନାହିଁ। ଏବେ ଆମେ ଏଥିରେ ଆଡ଼୍ କରିବା କିଛି ଟର୍ମେରିକ୍ ପାଉଡ଼ର, କିଛି ଧନିଆ ପାଉଡ଼ର, ଆଉ କିଛି ରେଡ଼୍ ଚିଲି ପାଉଡ଼ର। ଆପଣ କାଶ୍ମୀରୀ ଚିଲି ପାଉଡ଼ର ବି କଲର୍ ପାଇଁ ୟୁଜ୍ କରନ୍ତୁ। କିଛି କାଶ୍ମୀରୀ ଚିଲି ପାଉଡ଼ର ଆଉ ଜିରା ପାଉଡ଼ର। ଅଳ୍ପ ଟିକେ ପାଣି ଦିଅନ୍ତୁ, ଭଲ ଭାବରେ ମିଳେଇ ଦିଅନ୍ତୁ ଏଟାକୁ। ଏବେ ଆମେ ଏଥିରେ କାଜୁ ଆଉ ଚାରମଗଜର ପେଷ୍ଟ ଯେଉଁ ବନେଇଛନ୍ତି ସେଟା ଆଡ଼୍ କରିବା। 2 ଟେବୁଲ୍ ସ୍ପୁନ୍ କାଜୁ ଚାରମଗଜ ପେଷ୍ଟର ବଟା ମୁଁ ଏଥିରେ ଆଡ଼୍ କଲି। ଏଥିରେ ଆଉ କିଛି ଗରମ ପାଣି ମୁଁ ଆଡ଼୍ କରୁଛି। ଭଲ ଭାବେ ମିଳେଇ କିଛି ସଲ୍ଟ, କିଛି ଗରମ ମସଲା। ଗ୍ରେଭି ରେଡ଼ି ହେଉଛି। ଗ୍ରେଭିକି ଆମେ ସ୍ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଷ୍ଟଫିଂ କରିବା। ଆମ ପାଖରେ ଯେଉଁ ପୋଟଳ ଫ୍ରାଏ ହେଇଥିଲା ବା ପୋଟଳ ଡୋଲମା ପାଇଁ ଆମେ ଯେଉଁ ମିକ୍ସଚର୍ ବନେଇଥିଲେ ସେଟାକୁ ଷ୍ଟଫିଂ ଆରମ୍ଭ କରିବା। କେତେ ସୁନ୍ଦର ଭାବରେ କ୍ରିସ୍ପି ଗୋଲ୍ଡେନ୍, ହାଲକା ଗୋଲ୍ଡେନ୍ କଲର୍ ହେଇଛି ଆଉ କଲର୍ ବି ଆପଣଙ୍କ same to same green colour ଅଛି। ବଢ଼ିଆ ଭାବରେ ଫ୍ରାଏ ହେଇଛି। ଆପଣ ଭିତରେ ସ୍ପେସ୍ ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟଫିଂ ଆ ଦେହରେ ଗୋଟେ ହେଭି ଆମାଉଣ୍ଟର ଗୋଟେ ଷ୍ଟଫିଂ ଆ ଭିତରେ ଧରିବ। ଚାଲନ୍ତୁ ଏବେ ଆମେ ଆକୁ ଷ୍ଟପ୍ କରିବା। ତ ଆମ ପାଖରେ ଯେଉଁ ମିକ୍ସଚର୍ ବନେଇଥିଲେ ସେଇଟା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଷ୍ଟପ୍ କରିବା। ଷ୍ଟପ୍ ହେଇଯାଉଛି। ଏଇଟା ତ ଆମେ ଆଜି ଗୋଟେ ନନଭେଜ୍, ଏଇଟା ନନଭେଜ୍ ବନେଇଲେ, ଯେହେତୁ ଆମେ ଏଥିରେ ପ୍ରନ୍ ଆଡ଼୍ କରିଛନ୍ତି ତ ଏଇଟା ନନଭେଜ୍ ଇଏରେ ପଳେଇଲା। ତ ଯେଉଁମାନେ ଭେଜ୍ ଖାଉଛନ୍ତି ତ ସେମାନେ ଇଜିଲି ଖାଲି ପ୍ରନ୍, ଯେଉଁ ପ୍ରନ୍ ଆମେ ଆଡ଼୍ କରିଛନ୍ତି ସେ ପ୍ରନ୍ଟାକୁ ମାଇନସ୍ କରିକି ବା ବାଦ ଦେଇକି ଆପଣ ବନାନ୍ତୁ ସେମ୍ ଟେକ୍ସଚରରେ, ସେମ୍ କନସିଷ୍ଟେନ୍ସି, ସେମ୍ ମିକ୍ସଚର୍ ବନାନ୍ତୁ। ମିକ୍ସଚର୍ ବନେଇକି ଷ୍ଟଫିଂ କରନ୍ତୁ ଆଉ ଏକା ଗ୍ରେଭି, ସେଇ ଗ୍ରେଭିରେ ଆପଣ କୁକ୍ କରନ୍ତୁ, ଆପଣଙ୍କର ଭେଜିଟେରିଆନ୍ସ ହେଇଯିବ। ଆପଣ ଯେଉଁମାନେ ନନଭେଜ୍ ନ ଖାଉଛନ୍ତି ସେମାନେ ଏଇଟା ବି ଟ୍ରାଏ କରିପାରିବେ। ତ ଆମର ପୋଟଳ ଷ୍ଟଫ୍ ହେଇସାରିଛି। ଦେଖନ୍ତୁ ବହୁତ ସୁନ୍ଦର ଭାବରେ, ଦେଖନ୍ତୁ ବଢ଼ିଆ କଲର୍, ବହୁତ ଫିଲିଂ ବି ବହୁତ ଗୁଡ୍ ଫିଲିଂ, ମାନେ ଏକଦମ ପରଫେକ୍ଟ ଫିଲିଂ ହେଇଯାଇଛି। ତ ଆମ ପାଖରେ ରେଡ଼ି ହେଇଯାଇଛି ପୋଟଳ। ଏବେ ଆସନ୍ତୁ ଆମେ ଦେଖିବା ଗ୍ରେଭି। ଗ୍ରେଭି ବି ଆମର ଅଲମୋଷ୍ଟ ହେଇଗଲାଣି, କୁକ୍ ହେଇ ଆସିଲାଣି। ଆକୁ ଆମେ ଫାଇନାଲ୍ ଟଚ୍ ଦେବା। ମୁଁ ଏଥିରେ ଅଳ୍ପ ଟିକେ ସୁଗାର ଆଡ଼୍ କରୁଛି, ହାଲକା ସୁଗାର ଟିକେ ଆଡ଼୍ କରୁଛି, ଲିଟିଲ୍ ବିଟ୍ ସଲ୍ଟ ଆଡ଼୍ କରୁଛି। ଏବେ ଆମେ ଏଥିରେ ପୋଟଳ ଆଡ଼୍ କରିବା। ପୋଟଳ ଦେଇଦେବା ଏଥିରେ, ଭଲ ଭାବରେ ପୋଟଳକୁ କୁକ୍ କରିବା ଏଥିରେ, ତ ଆହୁରି ସଫ୍ଟ ହେଇଯିବ ଆଉ ଭିତରେ ବି ଟିକେ ସିଜନିଂ ରହିବ ଆର। ଆମର ପୋଟଳ ଚିଙ୍ଗୁଡ଼ି ଡୋଲମା ଏବେ ରେଡ଼ି ହେଇଯାଇଛି। ଆମେ ଯେଉଁ ପ୍ରୋସେସ୍ରେ କରିଥିଲି ଏକଦମ exactly perfect colour, perfect texture ଆଉ ଟେଷ୍ଟ ସବୁ ପରଫେକ୍ଟ ଆସିଛି, ବହୁତ ବଢ଼ିଆ ଲୁକିଂ ଅଛି। ତ ଏବେ ଆମେ ତାକୁ ଫାଇନାଲ୍ ଟଚ୍ ଦେବା। ତ ଫାଇନାଲ୍ ଟଚ୍ରେ ମୁଁ କିଛି ଗରମ ମସଲା ଦେହରେ ଆଡ଼୍ କରୁଛି, ଗରମ ମସଲା କିଛି ଆଡ଼୍ କରୁଛି ଆଉ ମୋ ପାଖରେ କିଛି ଫ୍ରେଶ୍ କ୍ରିମ୍ ଅଛି, ମୁଁ କ୍ରିମ୍ କିଛି ଆଡ଼୍ କରୁଛି। ରେଡ଼ି ହେଇଯାଇଛି ବର୍ତ୍ତମାନ ପୋଟଳ ଡୋଲମା ଆମର ରେଡ଼ି ହେଇଯାଇଛି। ଆମର ପୋଟଳ ଚିଙ୍ଗୁଡ଼ି ଡୋଲମା ରେଡ଼ି ହେଇଯାଇଛି। ଏବେ ଆମେ ଆ ସାଙ୍ଗରେ ଗୋଟେ ରାଇସ୍ ଦେଉଛନ୍ତି, ଯେଉଁ ରାଇସ୍ଟାକୁ ଆମେ ଗୋଟେ ପଲାଉ ବନାଇବା, ଯେଉଁଟାକି ଗ୍ରୀନ୍ ପିସ୍ ଆଉ ଜିରା ପଲାଉ।
ତ ଗ୍ରୀନ୍ ପିସ୍ ଜିରା ପଲାଉ ପାଇଁ ଆମେ ପ୍ରଥମେ ପାଣି ବଏଲ୍ କରିଛନ୍ତି। ସେଥିରେ ମୁଁ ଟିକେ ସଲ୍ଟ ଦେଇଛି। ତ ମୋ ପାଖରେ କିଛି fresh pack frozen green peas ଥିଲା, ତ ଫ୍ରୋଜେନ୍ ଗ୍ରୀନ୍ ପିସ୍ଟାକୁ ଆମେ ବ୍ଲାଞ୍ଚ କରିବା। ପାଣିରେ ବ୍ଲାଞ୍ଚ କରିବା, not boil କରିବାନି, ହାଲକା ବ୍ଲାଞ୍ଚ କରିବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ଆମେ ବ୍ଲାଞ୍ଚ କରିବା ୟାକୁ। ଗ୍ରୀନ୍ ପିସ୍ ହେଇ ଆସିଛି, ତ ଏଇଟାକୁ ଆମେ ଷ୍ଟ୍ରେନ୍ କରିଦେବା ଏବେ। କିଛି ଥଣ୍ଡା ପାଣି ଆଡ଼୍ କରିଦିଅନ୍ତୁ। ଏବେ ଆମେ ରାଇସ୍ ବନେଇବାର ପ୍ରୋସେସ୍ ଆରମ୍ଭ କରିବା। ଆସନ୍ତୁ, ଆମେ କିଛି ରିଫାଇଣ୍ଡ ଅଏଲ୍ ମୁଁ ଆଡ଼୍ କରୁଛି। ଆପଣ ରିଫାଇଣ୍ଡ ଅଏଲ୍ ଜାଗାରେ ଯଦି ଦେଶୀ ଘିଅ ଅଛି ତ ଘିଅ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଟେଷ୍ଟ ତ ନିଶ୍ଚିତ ଆସିବ। ଦେଶୀ ଘିଅର ଟେଷ୍ଟ ହିଁ ଅଲଗା, ବହୁତ ବଢ଼ିଆ ଅଲଗା ଟେଷ୍ଟ। ମୁଁ ରିଫାଇଣ୍ଡ ଆଡ଼୍ କରୁଛି। ଆଉ ତ ଏବେ ଆମେ ଏଥିରେ ଟିକେ ଅଳ୍ପ ଟିକେ ଗରମ ମସଲା, ହୋଲ୍ ଗରମ ମସଲା ମୋ ପାଖରେ ଅଛି, ତ ଦୁଇଟା ଇଲାଇଚି ମୁଁ ପକାଉଛି। ଆଉ ଅଳ୍ପ ଟିକେ ନଟମେଗ, ଆପଣଙ୍କର ଜାଇତ୍ରୀ ଅଛି, ଜାଇତ୍ରୀ ଟିକେ, ଆଉ ଆପଣଙ୍କର ସିନାମମ୍ ଷ୍ଟିକ୍ ଖଣ୍ଡେ ମୁଁ ଭାଙ୍ଗିକି ଏଥିରେ ଆଡ଼୍ କରୁଛି। ତା ଭଲ କିନା ଟିକେ ରୋଷ୍ଟ କରିଦିଅନ୍ତୁ। ଏବେ ଆମେ ଏଥିରେ କ୍ୟୁମିନ୍ ସିଡ଼୍ ଆଡ଼୍ କରିବା। କ୍ୟୁମିନ୍ ସିଡ଼୍ସକୁ ଭଲ ଭାବରେ ରୋଷ୍ଟ କରନ୍ତୁ। ଏବେ ଆମେ ଏଥିରେ ଗ୍ରୀନ୍ ପିସ୍ ଆଡ଼୍ କରିବା। ଏଥିରେ କିଛି ବଟର୍ ଆଡ଼୍ କଲି। ଏଥିରେ ସଲ୍ଟ। ଆପଣ ଯଦି ଘରେ ପଲାଉ ବନାଉଛନ୍ତି, ତାହେଲେ ରାଇସ୍ ଯେତେବେଳେ ଆପଣ କୁକ୍ କରୁଛନ୍ତି ବା ବଏଲ୍ କରୁଛନ୍ତି, ରାଇସ୍ରେ ଆପଣ ସଲ୍ଟ ଆଉ ସୁଗାର ଦେଇକି ରାଇସ୍ଟା କୁକ୍ କରନ୍ତୁ, ତ ବଢ଼ିଆ ସିଜନିଂ ରହିବ। ଆଉ କିଛି ଗରମ ମସଲା। ଯଦି ଆପଣ ପଲାଉ ବନାଉଛନ୍ତି ତ ରାଇସ୍ ବନେଇଲା ବେଳେ ଏଥିରେ କିଛି ବେ ଲିଭ୍ସ, କିଛି ହୋଲ୍ ଗରମ ମସଲା ଆଉ ସଲ୍ଟ ନିଶ୍ଚିତ ପକାନ୍ତୁ। ଆର ଗୋଟେ ବଢ଼ିଆ ଫ୍ଲେଭର୍ ଆଉ ଗୋଟେ ବଢ଼ିଆ ଟେଷ୍ଟ ବି ଆସିବ। ଆମର ଗ୍ରୀନ୍ ପିସ୍ ପଲାଉ, ପୋଟଳ ଚିଙ୍ଗୁଡ଼ି ଦୋରମା ରେଡ଼ି ହେଇଯାଇଛି। ଏବେ ଆମେ ଆସନ୍ତୁ ପ୍ଲେଟିଂ କରିବା।